କଳାହାଣ୍ଡି କୋର୍ଟରେ ବଲିଉଡ୍ ସୁପରଷ୍ଟାର ସଲମାନ ଓ ହ୍ରିତିକଙ୍କ ନାଁରେ ସାଂଘାତିକ ମାମଲା। ଖାଉଟି ଅଦାଲତରେ ଘରୋଇ କମ୍ପାନୀର ମୃଦୁପାନୀୟ ବିଜ୍ଞାପନକୁ ନେଇ ସାଂଘାତିକ ମାମଲା। ଗୋଟିଏ ଶୁଣାଣି ଯାଇଛି, ଆଗକୁ ହେବ ଦ୍ୱିତୀୟ ଶୁଣାଣି। ମୁହାଁମୁହିଁ ଦୁଇ ଓକିଲ, ଅଭିଯୋଗ ପ୍ରତିପକ୍ଷ ଓକିଲଙ୍କ ରୋଚକ ଯୁକ୍ତି।
ଏଥିରେ ସଲମାନ ଖାନ, ହ୍ରିତିକ ରୋଶନ ଏମିତି ଫିଲ୍ମ ଷ୍ଟାର ମାନେ ଶୋ କରୁଛନ୍, ସେମାନେ ଷ୍ଟଣ୍ଟ ଦେଖିକରି ସେମାନେ ପ୍ରମୋଟ କରୁଛନ୍। ଏମିତି କୋଲ୍ଡ ଡ୍ରିଙ୍କ ଦ୍ୱାରା ଏନର୍ଜି ବଢ଼ବା, ଆମର ଡର ପଳାବା, ଏମିତି ସବୁ ଜିନିଷ ଶୋ କରୁଛନ୍। ଏଟା ତ ମୋ ହିସାବରେ ଏଟା ପିଲାମାନଙ୍କ ଲାଗି କ୍ଷତିକାରକ। ତ ଏଇ ଜିନିଷଟା ମାନେ ବନ୍ଦ ହେବା କଥା। ଏଇ କୋଲ୍ଡ ଡ୍ରିଙ୍କଟା ଖାଲି ଗୋଟେ କାର୍ବୋନେଟେଡ୍ ୱାଟର, ଯେତେ କିଛି ଏନର୍ଜି କିଛି ବି ନାହିଁ ନା।
ଶୁଣିଲେ ତ ଅଭିଯୋଗକାରୀଙ୍କ ରୋକଠୋକ ପ୍ରତିକ୍ରିୟା। ଦୁଇ ସୁପରଷ୍ଟାର ସଲମାନ ଖାନ ଓ ହ୍ରିତିକ ରୋଶନଙ୍କ ନାଁରେ କଳାହାଣ୍ଡି ଖାଉଟି ଅଦାଲତରେ ରୁଜୁ ହୋଇଛି ମାମଲା। ଏକ ଘରୋଇ କମ୍ପାନୀର ମୃଦୁପାନୀୟ ବିଜ୍ଞାପନକୁ ନେଇ ଆସିଛି ଅଭିଯୋଗ। ବିଜ୍ଞାପନରେ ଦୁଇ ସୁପରହିରୋ କହୁଛନ୍ତି, ଏହି ମୃଦୁପାନୀୟ ପିଇଲେ ଦେହରେ ଶକ୍ତି ବଢ଼େ, ବିଜୟ ସୁନିଶ୍ଚିତ। ଦୀପକ ଦୁବେଙ୍କ ଅଭିଯୋଗ ହେଲା, ଏହି ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇ ତାଙ୍କ ନାବାଳକ ପୁଅ ତାଙ୍କୁ ସେହି କମ୍ପାନୀର କୋଲ୍ଡଡ୍ରିଙ୍କ୍ସ କିଣିବାକୁ ବାଧ୍ୟ କରିଥିଲା। ପୁଅ ଭାବିଥିଲା ଏହାକୁ ପିଇଲେ ସେ ସ୍କୁଲରେ ଦୌଡ଼ ପ୍ରତିଯୋଗିତାରେ ନିଶ୍ଚୟ ସଫଳତା ପାଇବ। କିନ୍ତୁ କହିବା ବାହୁଲ୍ୟ ଯେ ସେ ବିଫଳ ହୋଇଥିଲା। ଯେହେତୁ ଦୁଇ ବଲିଉଡ୍ ଷ୍ଟାରଙ୍କ କଥାରେ ଛୋଟ ଛୋଟ ଛୁଆ ଗଭୀର ଭାବେ ପ୍ରଭାବିତ ହେଉଛନ୍ତି, ଏହାକୁ ତୁରନ୍ତ ବନ୍ଦ କରାଯାଉ। ଦୁବେଙ୍କ ଅଭିଯୋଗକୁ ଭିତ୍ତି କରି ଦୁଇ ସୁପରଷ୍ଟାରଙ୍କ ବିରୋଧରେ କଳାହାଣ୍ଡି ଖାଉଟି ଅଦାଲତରେ ରୁଜୁ ହୋଇଛି ମାମଲା, ଯାହାର ପ୍ରଥମ ଶୁଣାଣି ଗତ ଡିସେମ୍ବର 5 ତାରିଖରେ ସରିଯାଇଛି।
ତ ମୋତେ ଲାଗିଲା ଯଦି ପିଲାମାନେ ଏମିତି ଭାବେ କି କୋଲ୍ଡ ଡ୍ରିଙ୍କ ପିଇକରି ଆମର ଏନର୍ଜି ପଲେଇ ଆସବା, ଆମର ଷ୍ଟ୍ରେନ୍ଥ ବଢ଼ିଯିବା, ତାହେଲେ ଏଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପଡୁଛି ପିଲାମାନଙ୍କର ଉପରେ। ପିଲାମାନେ ରିଅଲ ଜିନିଷ ଉପରେ ମେହନତ ଆଉ ନେଇ କରନ୍, କୋଲ୍ଡ ଡ୍ରିଙ୍କ ଉପରେ, ଫ୍ୟାଣ୍ଟାସି ଜିନିଷ ଉପରେ ଡିପେଣ୍ଡ କରିବା ଷ୍ଟାର୍ଟ କରିଦେବେ। ତ ଏଇଟା ମୋତେ ଗୋଟେ ନେଗେଟିଭ ଇମ୍ପାକ୍ଟ ଆସୁଛି ପିଲାମାନଙ୍କର ଉପରେ ପଡ଼ି ଭାବିଲି ମୁଇଁ ଏମିତି। ସେଥିଲାଗି ଗୋଟେ ମୁଇଁ କନଜ୍ୟୁମର କୋର୍ଟ କେ ଗଲି, କମ୍ପ୍ଲେଣ୍ଟ ଫାଇଲ୍ କଲି କି ଏମିତି ଯେନ୍ ଭ୍ରାମକ ବିଜ୍ଞାପନ ମାନକେ ବନ୍ଦ କରାଯାଉ।
ମୋତେ ଲାଗୁନି କି this case is not at all maintainable. ଏଟା ମେଣ୍ଟେନେବୁଲ୍ ନୁହଁ। ଏଇଟା ଅଲରେଡ଼ି ମୁଁ ହ୍ରିତିକ ରୋଶନ ଆଉ ପେପ୍ସିକୋ କମ୍ପାନୀ ପାଇଁ ଏପିୟର କରିଛି, ମୁଁ ଅବଜେକ୍ସନ ଦେଇସାରିଛି। ଆଉ ହ୍ରିତିକ ରୋଶନ ଏଇ କେସ୍ରୁ ଡିଲିଟ୍ ହେବା ପାଇଁ ମେମୋ ମଧ୍ୟ ଦିଆହେଇଛି, ସେଇଟା ବର୍ତ୍ତମାନ ପେଣ୍ଡିଂ ଅଛି, 19 ତାରିଖକୁ ତାର ହିୟରିଂ ପାଇଁ ଅଛି।
କେସ୍ଟା ମେଣ୍ଟେନେବୁଲ୍ ନାହିଁ। ସେ ମୁଇଁ ଆଡ଼ଭର୍ଟାଇଜମେଣ୍ଟ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ କେସ୍ଟା ଏପିୟର କରିଛେ ଆଉ ଦୀପକ କୁମାର ଦୁବେ ନାଁର ଜଣେ ଆଡ଼ଭୋକେଟ୍ ଇ କେସ୍ଟା ଫାଇଲ୍ କରିଛନ୍। ଇ କେସ୍ର କୌଣସି ମେରିଟ୍ ନାଇଁ। ଆମର ଏଜ୍ ପର୍ ରୁଲ୍ ରେଗୁଲେସନ୍କେ ଫଲୋ କରିକିନା ଇ ଆଡ଼ଭର୍ଟାଇଜମେଣ୍ଟଟା କରାହେଉଛି। ୟେସ୍, ଏଇଟା ଗୋଟେ ଫେକ୍ ପପୁଲାରିଟି ନେବାର୍ ଲାଗି ଗୋଟେ ଫର୍ମକେ ଇସ୍ତେମାଲ କରାଯାଉଛି, ଲିଗାଲ ଫର୍ମକେ ଇସ୍ତେମାଲ କରାଯାଉଛି, କିନ୍ତୁ ଏଇ କେସ୍ର କୌଣସି ମେରିଟ୍ ନାହିଁ। ଆଡ଼ଭର୍ଟାଇଜମେଣ୍ଟ କାଉନସିଲ୍ ଅଫ୍ ଇଣ୍ଡିଆ ନାଁରେ ଯେନ୍ କେସ୍ଟା କରାହେଇଛେ, ସେ କେସ୍ଟା ଆସନ୍ତା 19 ତାରିଖ ଦିନ ଅଛି।
ଛୋଟ ଛୋଟ ଛୁଆଙ୍କ ଉପରେ ଏହିପରି ବିଜ୍ଞାପନ ପ୍ରଭାବ ପକାଇଥାଏ। ଅଭିଯୋଗକାରୀ ତାଙ୍କ ମାମଲାରେ ଦୁଇ ଅଭିନେତା, ମୃଦୁପାନୀୟ କମ୍ପାନୀ ଏବଂ ଆଡଭର୍ଟାଇଜମେଣ୍ଟ କାଉନସିଲ୍ ଅଫ୍ ଇଣ୍ଡିଆକୁ ପକ୍ଷଭୁକ୍ତ କରିଛନ୍ତି। ତେଣୁ ଦୁଇ ଜଣ ବ୍ୟକ୍ତି ଓ ଦୁଇ ସଂସ୍ଥା ବିରୋଧରେ ମାମଲା ରୁଜୁ ହୋଇଛି। କିନ୍ତୁ ଅଭିଯୋଗକାରୀ ଦୀପକ ଦୁବେଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ହ୍ରିତିକ ରୋଶନଙ୍କ ଓକିଲ କୁନାଲ ବେହେରା। କହିଛନ୍ତି, ଦୀପକ ଦୁବେ ଜଣେ ଅଭ୍ୟାସଗତ ମାମଲାକାରୀ। ଆଗରୁ ଏଭଳି 100ରୁ ଅଧିକ ମାମଲା ସେ ରୁଜୁ କରିଛନ୍ତି। କେସ୍ କରି ବୁଝାମଣା ପାଇଁ ସେ ଟଙ୍କା ନିଅନ୍ତି ବୋଲି କୁନାଲ ବେହେରା ଅଭିଯୋଗ କରିଛନ୍ତି। ଅବଶ୍ୟ ଏହି ମାମଲାରେ କ୍ଷତିପୂରଣ ବାବଦକୁ ଅଭିଯୋଗକାରୀ ଦୀପକ ଦୁବେ ମାତ୍ର ଟଙ୍କାଟିଏ ଦାବି କରିଛନ୍ତି। ଏସବୁ ବାଗବିତଣ୍ଡା ଭିତରେ ଆସନ୍ତା 19 ତାରିଖରେ ହେବ ମାମଲାର ଦ୍ୱିତୀୟ ଶୁଣାଣି।
ଦୀପକ କୁମାର ଦୁବେ ସେ ଗୋଟେ ଜଣେ ଆଡଭୋକେଟ୍, ସେ ଏନରୋଲ ଟୁ କଳାହାଣ୍ଡି ବାର ଆସୋସିଏସନ, କିନ୍ତୁ କଳାହାଣ୍ଡି ବାରରେ ତାଙ୍କ ପ୍ରାକ୍ଟିସ ନାହିଁ। କିନ୍ତୁ ରେଗୁଲାରଲି ସେ ନିଜକୁ ନିଜ କହୁଛନ୍ତି ଯେ ମୁଁ ଜଣେ କନଜ୍ୟୁମର ଆକ୍ଟିଭିଷ୍ଟ କହିକି ସେ ବିଭିନ୍ନ ଦୋକାନ ବଜାର, ବିଭିନ୍ନ କମ୍ପାନୀ, ବିଭିନ୍ନ ସେଲିବ୍ରିଟି ନାଁରେ ସେ ରିପିଟେଡଲି କେସ୍ ଫାଇଲ୍ କରୁଛନ୍ତି। ଆଉ ମୁଁ ଜାଣିବାରେ ସେ more than 100 number of cases file କରିଛନ୍ତି। ଆଉ କୋର୍ଟ ବାହାରେ ଯାହା ଆମେ ଖବର ପାଉଛୁ, କୋର୍ଟ ବାହାରେ ଯାଇକି ସେ ସେଟଲମେଣ୍ଟ କରିକି ପଇସା ଏକ୍ସପ୍ଲଏଟ୍ କରୁଛନ୍ତି। ୟା ଜେନେରାଲ ପବ୍ଲିକର ଗ୍ରିଭେନ୍ସ ଆମ ପାଖକୁ ଆସୁଛି ଏଇଟା।
ନାଇଁ, ଏମିତି କୌଣସି କଥା ନାଇଁ ନା। ଯଦି ଏମିତି କିଛି ଥାନ୍ତା, ତାହେଲେ ମୁଇଁ କିଛି ଫାଇନାନ୍ସିଆଲି କ୍ଲେମ୍ କରିଥିତି। ଫାଇନାନ୍ସିଆଲି କିଛି ବି କ୍ଲେମ୍ ନାଇଁ କରାଯିବାର। ଓନ୍ଲି RS 1 ଟଙ୍କାଟେ ଖାଲି ଏକ୍ଜାମ୍ପଲାରୀ କମ୍ପେନସେସନ୍ ହିସାବରେ କ୍ଲେମ୍ କରାଯାଇଛି, ଆଉ କୌଣସି ଫାଇନାନ୍ସିଆଲି କ୍ଲେମ୍ ନାଇଁ କରାଯିବା।
କଳାହାଣ୍ଡି କୋର୍ଟରେ ସୁପରଷ୍ଟାର ମୁଦାଲା। ବିଶ୍ୱାସ ନହେଲେ ବି ସତ। ବଲିଉଡ୍ ସୁପରଷ୍ଟାର ସଲମାନ ଖାନ ଓ ହ୍ରିତିକ ରୋଶନଙ୍କ ନାଁରେ ମାମଲା ରୁଜୁ। କୋଲ୍ଡଡ୍ରିଙ୍କ୍ସକୁ ନେଇ କଞ୍ଜ୍ୟୁମର କୋର୍ଟରେ ମାମଲା। ଘଟଣାକୁ ନେଇ ତୁ ତୁ ମେ ମେ ପକ୍ଷ ପ୍ରତିପକ୍ଷ। କଳାହାଣ୍ଡିରୁ ଶୁଭମ, ଖରିଆରରୁ କୁନାଲ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ,